ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତନ୍ବି ସ୍ୱାଭିନ୍ ଲାଇଫଷ୍ଟାଇଲ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ସମସ୍ତେ ଭଲ ଥିବେ। ପାଗ ବି ବହୁତ ଭଲ ଅଛି, ଗରମ କମିଯାଇଛି, ମାନେ ସମସ୍ତେ ଭଲରେ ଥିବେ। ଟିକେ ଗରମ କମ୍ ଲାଗୁଛି। ମୁଁ ବି ଭଲ ଅଛି। ଆଉ ଆଜି ତ ହେଉଛି ସଣ୍ଡେ। ସଣ୍ଡେ ପାଇଁ ଆମର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ରାୟ ଯାଇ ସକାଳୁ ସକାଳୁ ଚିକେନ୍ ନେଇ ଆସିଛନ୍ତି। ଆଉ ମୁଁ ଆଜି କହିଲି, ମୁଁ ନା, ମୁଁ ଏଇଠି କେତେ ଥର ହେଲାଣି ମୁଁ ଚିକେନ୍ କଲିଣି, ସିଏ ତ କରନ୍ତି ଚିକେନ୍। ହେଲେ ନାଇଁ, ତମେ ବନାଅ, ମୋତେ ଆଜି ଇଚ୍ଛା ନାହିଁ ବନେଇବାକୁ। ମୁଁ କଲିଣି ଏତେ ବହୁତ ଦିନ ହେଲା ତମ ହାତ ରନ୍ଧା ଖାଇନି, ତ ତମେ ହିଁ ଚିକେନ୍ ରୋଷେଇ କର ଆଉ ମୁଁ ଯାଉଛି ଅଲଗା କାମ କରିବି। ତାଙ୍କ ପାଖରେ ସବୁ ଦେଇ ଦେଇ ଆସିଲି। ପାପୁଲୁକୁ ଗାଧେଇ ଦେଇକି ନେଇ ଆସିଛି। ମୁଁ ଏବେ ଯାଉଛି ପାପୁଲୁକୁ ତା ଡ୍ରେସ୍ ଫ୍ରେସ୍ ପିନ୍ଧେଇ ଦେବି। ଡ୍ରେସ୍ ପିନ୍ଧେଇ ଦେବି ବୋଲି ଘଣ୍ଟେ ହେଲାଣି ଡାକୁ, ଶୁଣୁନି, ଡ୍ରେସ୍ ଧରିକି ନିଜେ ବୁଲୁଛି। ମୁଁ ଯାଉଛି ତ ଦେଖିବା ରୋଷେଇ ଫୋଷେଇ ସରୁ। ପାଗ ତ ଏମିତି କରିଛି, ଯଦି ବର୍ଷା ନହେଲା ତାହେଲେ ଇଭିନିଂରେ ପାର୍କ ଟିକେ ଯିବୁ କି ଆଉ କ'ଣ କାମ ଅଛି ସାରିକି ଆସିବୁ। ଚାଲନ୍ତୁ। ରାୟ, ଚିକେନ୍ କେତେ ବାଟ ଗଲା?
ସରିଲାଣି, ଆଳୁ ଭଜା।
ମୁଁ ଚିକେନ୍ ସରିଲାଣି ନା କ'ଣ ଯେମିତି କହିଲ? ଚିକେନ୍ ମ୍ୟାରିନେଟ୍ ହେଇକି ଥୁଆ ହେଇଛି। ଏସବୁ ମସଲା ପାଇଁ କଟାକଟି ଚାଲିଛି। ରାୟ, ମୋତେ ଆଳୁ ଭଜା ଖଣ୍ଡେ ଦେବ।
ହୁଁ, ନିଅ।
ତମେ ଖାଇବ ନା?
ହୁଁ।
ଆଉ ସେଇଥିପାଇଁ ବେଶୀ ଆଳୁ କାଟିଥିଲି, ଦେଇଥିଲି।
ଆଚ୍ଛା।
ଖାଇବି। ପାପୁଲୁ ଖାଇବୁ? ପାପୁଲୁ ପାଇଁ ଖଣ୍ଡେ ଆଳୁ ଦବ। ତାର କଲିଜା ସିଝେଇଛି, ତାକୁ ଆଳୁ ଖଣ୍ଡେ ଦବ। ତ ସାଙ୍ଗମାନେ, ମୁଁ ତ ପାପୁଲୁର ଖାଇବା କରିଦେଇଥିଲି, କିନ୍ତୁ ସେ ଖାଇଲାନି, ଜିଦ୍ଦି କରି ପୁରା କାନ୍ଦିକି ଶୋଇଲା। ତା ଖାଇବା ସେମିତି ଥୁଆ ହେଇଛି। ଆଉ ମୁଁ ମୋର ଟିକେ ବସି ଫୋନ୍ରେ କଥା ହେଉଥିଲି। ରାୟ ତ ଚିକେନ୍ କରୁଥିଲେ, ତାଙ୍କର କ'ଣ ସରିଗଲାଣି ବୋଧେ। ତା ଭିତରେ ସେ ଗାଧେଇକି ବି ପଳେଇ ଆସିଛନ୍ତି। ମୁଁ ଯାଇ ଦେଖେ କେତେ ବାଟ କ'ଣ ଗଲାଣି ଚିକେନ୍। ଖାଇଦେବୁ, ମୋତେ ଆଜି ଭାରି ଭୋକ ହେଲାଣି। ଅଧା ଚିକେନ୍ ହେଇଛି, ମୋତେ କହୁଛନ୍ତି ମାନେ ଖାଇବ, ଭୋକ ହେଲାଣି। ରାୟ, ଚିକେନ୍ କେତେ ବାଟ ଗଲା ରାୟ? ହୁଁ।
ସରିଲାଣି, ବାଢ଼ୁଛି।
କ'ଣ ଏମିତି କଂସାରେ? ଓହୋ, ବାଢ଼ୁଛ ତମେ? ଇସ୍, ୱାଓ, ଚିକେନ୍ କଷାଟା ପୁରା ବଢ଼ିଆ ଦେଖାଯାଉଛି। ଆଉ ମୁଁ ଯାଏ ଭାତ ବାଢ଼ି ଦିଏ, ଭୋକ ପ୍ରବଳ ହେଲାଣି।
ସବୁ ସରି, ତମେ ଖାଲି ଖାଇବ। ଭାତ ଇଭିନିଂରେ ବଢ଼ା ସରିଛି।
ତମେ ଭାତ ବାଢ଼ିକି ଥୋଇ ଦେଇଛ?
ଦେଖ ତ ଯାଇକି ହବ।
ଇସ୍, କେତେ ଭଲ ମୋ ସ୍ୱାମୀ।
ହୁଁ।
ଏଇଭଳିଆ ସ୍ୱାମୀ କାହାର ଅଛି? ଭାତ ବାଢ଼ିକି ବି ଥୋଇ ଦେଇଛନ୍ତି। ଆଉ ଏଠି ଏବେ ଖାଇବା ବଢ଼ା ହେଇଯାଇଛି। ଏବେ ଟେଷ୍ଟ କରିବା। ବଢ଼ିଆ ତ ଦେଖାଯାଉଛି ଚିକେନଟା। ଏ ଚିକେନ ଦେଖିକି ମୋତେ ଭୋକ ହେଲାଣି କାହିଁକି। ଆଁ? ରାୟ ରୋଷେଇ ଫୋଷେଇ କରି ବାଡ଼ି ବୁଡ଼ିକି ପୁରା ଆଣୁଛନ୍ତି। ଏଇଭଳିଆ ସ୍ୱାମୀ ଭାଗ୍ୟରେ ଥିଲେ ମିଳେ। 16 ସୋମବାର କରିଥିଲି ବୋଲି ରାୟଙ୍କୁ ବାହା ହେଇଛି ନା? ଆଉ ଟେଷ୍ଟ କରିବା। ଗରମ ଏ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। କେତେ ଦିନ ହେଲାଣି ରାୟଙ୍କ ହାତ ରନ୍ଧା ଚିକେନ ଖିଆ ହେଇନଥିଲା। କେତେ ଥର ହେଲାଣି ମୁଁ କରିଥିଲି ଚିକେନ। ମନ ଶାନ୍ତି ହେଇଗଲା।
2 hours later.
ତ ସାଙ୍ଗମାନେ, ଖାଇ ପିଇକି ତ ମୁଁ ଶୋଇପଡ଼ିଥିଲି। ଉଠିଲା ପରେ ମାନେ ପୁରା ଉଠିକି ଜଲ୍ଦି ଜଲ୍ଦି ସବୁ କାମ ସାରିଦେଲି, ବାହାରକୁ ବୁଲିବାକୁ ଯିବି ବୋଲି। ସବୁ କାମ ମାନେ ଅଟା ବି ଚକଟି ଦେଲି, କାହିଁକିନା ଆସିଲେ ଲେଟ୍ ହେବ। ଅଟା ଚକଟିକି ରୁଟି କରିବା, ଅଟା ଚକଟି ଦେଲି, ବାସନ ଫାସନ ମାଜି ଘର କରିକି ଦେଲି। ମାନେ ବାହାରିବି, ବାହାରକୁ ଯାଇକି ଦେଖିଲା ବେଳକୁ ବର୍ଷା। ପୁରା ମନ ଦୁଃଖ ହେଇଗଲା ମୋର। ତଥାପି ଦେଖିବା, ଆଶା ଅଛି କାଳେ ଯଦି ଛାଡ଼ିଲା। ଏବେ ତ ମାତ୍ର ଟାଇମ୍ ହେଇଛି 4:30। ଯଦି ଛାଡ଼ିଲା ଯାଇକି ଆସିବ। ଆଉ ପାର୍କ ଫାର୍କ ତ ଯିବୁନୁ, ବର୍ଷା ତ ହେଲାଣି, ଖେଳି ହେବନି, ପୁଅ ଖେଳିପାରିବନି। ତଥାପି ଅଲଗା କାମ ଅଛି, କେତେଟା ଜିନିଷ ଆଣିବାର ଅଛି। ଯଦି ଦେଖିବା ଯାଇ ହେଲା ତାହେଲେ ଯିବୁ। ଆଉ ଦେଖିବା କ'ଣ ହେଉଛି। ଚାଲନ୍ତୁ। ବାହାରକୁ ଯାଇ ହେଲାନି ବୋଲି ରାୟ ନେଇକି ଆସିଛନ୍ତି ଆଇସ୍କ୍ରିମ୍। କେଉଁ ଫ୍ଲେଭର୍ ଆଣିଛ? ବଟର ସ୍କଚ୍।
ଖାଇବୁ ଏବେ ଖାଲି ଖାଇଲା ମାନେ ଷ୍ଟାର୍ଟ ହେଇଯିବ। ଦେ ଦେ, ଖାଇଦେବା, ତାପରେ ଟିକେ ଏଇଠି ପାଖକୁ ଯିବା, ବୁଲିକି ଆସିବା। ହୁଁ, ଧନ, କ'ଣ ଖିଆ ହଉଛି? ଗାଡ଼ି ଏପଟକୁ ଆ, ଏପଟକୁ ଆ ଧନ।
देख रहे।
ଓ, ତମେ ତାଙ୍କୁ ପିନ୍ଧେଇ ଦେଇଥିଲ। ତ ସାଙ୍ଗମାନେ, ଧନକୁ ଖେଳେଇକି ଆସିଲା ପରେ ରାୟବୁ କହିଲେ ଟିକେ ଚା ବିସ୍କୁଟ୍ ଖାଇବାକୁ। ମୁଁ ଏଠି ଚା ବସେଇ ଦେଇଛି, ବିସ୍କୁଟ୍ ନେଇ ଆସିଛି, ଟିକେ ଚା ବିସ୍କୁଟ୍ ଖାଇଦେବୁ। ପାଗଟା ବି ଭଲ ନାହିଁ, ବର୍ଷା ଟିକେ ଟିକେ ହେଉଛି, ତ ଟିକେ ଚା ବିସ୍କୁଟ୍ ଖାଇଦେବା। ଆଉ ତାପରେ ରାତି ପାଇଁ ଅଟା ତ ଦଳା ହେଇକି ଅଛି, ଆଉ ଟେନସନ୍ ନାହିଁ। ଏଠି ଦେଖନ୍ତୁ, ବାପ ପୁଅଙ୍କର ଏଠି ଚାଲିଛି ଖେଳ, ଚାଲିଛି, ମସ୍ତି ଚାଲିଛି। ଠିକ ଠିକ, ତ ସେଇଭଳିଆ ମତେ। କଣ ଚାଲିଛି ବାପ ପୁଅଙ୍କର? ବାପା କହୁଛନ୍ତି, କଣ କହୁଛନ୍ତି ବାପା? ବାପା କଣ କହୁଛନ୍ତି? ପଢିବୁ? କଣ କହୁଛନ୍ତି ବାପା? କଣ କହୁଛନ୍ତି ବାପା? କଣ କହୁଛନ୍ତି ବାପା? କହୁଛନ୍ତି ଓହୋ। ମୋ ହାଲତ ପୁରା ଖରାପ। ଦେଖନ୍ତୁ ସାଙ୍ଗମାନେ, ଝାଳରେ ମୁଁ ପୁରା ଗାଧେଇ ପଡ଼ିଛି। କେଉଁଠି ଅଛି ଜାଣିପାରୁଥିବେ। ବର୍ଷା ଦିନ ତ, ବର୍ଷା ହେଉଛି, ତଥାପି ମାନେ ମୁଁ ଝାଳରେ ଗାଧେଇଛି, ମାନେ ଓଭିୟସଲି କିଚେନରେ ହିଁ ଅଛି। ଆକ୍ଚୁଆଲି ରୁଟି କରୁଥିଲି, ମୋ ବ୍ୟାଣ୍ଡ ବାଜିଗଲାଣି। ଏତିକି ରୁଟି କରିକି ମୁଁ ଝାଳରେ ପୁରା ଗାଧେଇ ସାରିଲିଣି। ରୁଟି ମୋର ସରିଗଲା, ଆଉ ପୁଅ ପାଇଁ ବି ରୁଟି କରିକି ତାକୁ ତାର ଭିଜେଇ ଦେଇଛି ତା ଲାକ୍ଟୋଜେନ୍। ଆମର ତ କ୍ଷୀରବାଲା କ୍ଷୀର ବି ସେ ଯିଏ ଦେଉଥିଲେ ଭାଇ, ସେ ଦେଉନାହାନ୍ତି, ବହୁତ ଦିନ ହେଇଗଲାଣି। ତ ମୋ ପୁଅ ବାଧ୍ୟ ହେଇକି ଲାକ୍ଟୋଜେନ୍ ଖାଉଛି। ଏଇ ଗାଁକୁ ଗଲେ ହିଁ କ୍ଷୀର ଖାଇବ, ପୁଣି କ୍ଷୀର ତ ମିଳୁନି। ସେ ଭାଇଙ୍କୁ ବି କଲ୍ କରିଥିଲି, କହିଲେ ଏବେ ଟିକେ ଦେଇ ହେବନି, କିଛି ଦିନ ଆଡ଼ଜଷ୍ଟ କରିଦିଅ, ପଛରେ ଦେବି, ଲେଟ୍ ହେବ। ତ ହଇରାଣ ବି ବହୁତ ହେଉଛୁ କ୍ଷୀର ଆସୁନି ବୋଲି। ତ ଏମିତି ଛାଡ଼, ମୁଁ କେଉଁ କଥା କହୁଥିଲି, କ'ଣ ଗପୁଛି। ରୁଟି ମୋର ହେଇଗଲାଣି, ଚିକେନଟା ଗରମ କରିବା ପାଇଁ ଗ୍ୟାସ୍ରେ ବସେଇ ଦେଇ ଆସିଛି। ଆଉ ସେଠି ମୁଁ ଠିଆ ହେଇପାରିଲିନି, ମୁଁ କେତେ ଜୋର ଗରମ ହେଲା। ତ କ'ଣ ହେଇଯାଉଛି, ଦେହ ହାତ ପୁରା ପୋଡ଼ୁଛି ଗରମରେ। ଯାଉଛି ଖାଲି। ଏବେ ଟାଇମ୍ କେତେ ପାଖ 9ଟା ହିଁ ହେଇଛି। ଆଜି ଜଲ୍ଦି ଖାଇଦେବୁ। ଆଉ ରାୟବୁ ତ ତାଙ୍କର ବସିକି IPL ଦେଖୁଛନ୍ତି। ଆଜି ତ IPLର ଫାଇନାଲ୍ ମ୍ୟାଚ୍। ମୋତେ କହୁଛନ୍ତି ତମେ ବସିକି ଦେଖ। ମୁଁ କହିଲି ମୋ କାମ ତମେ କରିବ। ମୁଁ ଏବେ ଯିବି, ଯାଉଛି ଚିକେନ୍ ଗରମ ଟିକେ ଖାଇଦେବୁ। ତାଙ୍କ ପାଖରେ ପାପୁଲୁକୁ ଛାଡ଼ିଦେବି, ସେଇଠି ବସିକି ସେ ଆମ ସାଙ୍ଗରେ ଖାଇବ। ସେ ତାଙ୍କର ଖୋଇଦେବେ, କାହିଁକିନା ସେ ମୋ ପାଖରେ ବହୁତ ଦୁଷ୍ଟାମି କରିବ। ସେ ତାଙ୍କର ଖୋଇଦେବେ। ଆଉ ପ୍ୟାକିଂ ବି ମୁଁ ଅଲରେଡ଼ି ଷ୍ଟାର୍ଟ କରିଦେଲିଣି। ରାୟ ଡାକିଲେ, ମୁଁ କହିଲି ପାପୁଲୁ ଶୋଇଲାଣି, ମୁଁ ଯାଉଛି। ହଁ, ପ୍ୟାକିଂ ମୋର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ମାନେ ପ୍ରାୟ କରିଦେଇଛି, କାହିଁକିନା ପହରଦିନ ଆମେ ଗାଁକୁ ଯିବୁ। ଆମେ ବୋଲି ପୁଅ ଆଉ ମୁଁ, ରାୟବୁତା ବି ଯିବେନି, ସେ ଯାଇକି ଇଲେକ୍ସନ୍ ଦିନ ମର୍ଣ୍ଣିଂରେ ପହଞ୍ଚିବେ। ତ ଆମେ ଯେହେତୁ ମା ପୁଅ ଦୁଇ ଜଣ ଯିବୁ, ମୁଁ ପ୍ୟାକିଂ ଆଜି କରିଦେଇଛି। କାଲି ମୁଁ ଟିକେ ବହୁତ ବ୍ୟସ୍ତ ରହିବି, କାହିଁକିନା କାଲି ସକାଳୁ ଟିକେ ମୋର ମୁଁ ଯେଉଁଠି PG admission କରିଛି, ଯେଉଁ ଇନଷ୍ଟିଚ୍ୟୁଟ୍ ଥ୍ରୁରୁ, ମୁଁ ସେଠିକି ଯିବି, ଟିକେ ମୋର କିଛିଟା ବୁଝିବାର ଅଛି। ତାପରେ ଭାବୁଛି କାଲିଠୁ ଆସାଇନମେଣ୍ଟ ଲେଖା ଷ୍ଟାର୍ଟ କରିଦେବି। ଆଉ କାଲି କିଛିଟା ଷ୍ଟାର୍ଟ କରିଦେଇଥିଲେ ତାପରେ ଯାଇକି ଗାଁରେ ମୁଁ ଲେଖାଲେଖି କରିବି। ତ ଏମିତି ହିଁ ଠିକ୍ ଅଛି। ଆସିଗଲା ମୋ ପାପୁଲୁ, ପାପୁଲୁ ଆସିଗଲା, ଶୋଉଥିଲା, ତାକୁ ରାୟ ଉଠେଇଦେଲେ, ଆସିଲା। ଆଣି ଧନ, ଆସିଗଲା ମୋ ଧନ। ତ ଠିକ୍ ଅଛି, ଚାଲନ୍ତୁ, ମୋ ଚିକେନ୍ ମୋର ଗରମ ହେଇଗଲାଣି, ମୁଁ ଯାଏ ଖାଇବାକୁ ବାଢ଼ି ଦିଏ, ଖାଇଦେବୁ ଆମେ। ଏଇଠି ଦେଖନ୍ତୁ, ଚିକେନ୍ କଷା ପୁରା ବଢ଼ିଆ ସେ ଗରମ ହେଇଗଲାଣି। ମୁଁ ଯାଉଛି ବାଢ଼ି ଦିଏ, ଗ୍ୟାସ୍ ବନ୍ଦ କରିଦେଇକି ବାଢ଼ି ଦିଏ, ଖାଇଦେବୁ। ଚାଲନ୍ତୁ।